ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲର ଆଉ ଏକ ନୂତନ ଭିଡ଼ିଓକୁ ସ୍ୱାଗତ। ଫ୍ରେଣ୍ଡସ୍, କହିବାକୁ ଗଲେ ଘରେ ପିମ୍ପୁଡ଼ି ଆସିବା ସାଧାରଣ କଥା ହୋଇଥାଏ, କିନ୍ତୁ ଆପଣମାନେ ପିମ୍ପୁଡ଼ିକୁ କେତେଥର ଗୋଟିଏ ରାସ୍ତାରେ ହିଁ ଚାଲୁଥିବାର ଦେଖିଥିବେ। ଏହା ଏକତାର ପ୍ରତୀକ ଅଟେ। ଏହାଛଡ଼ା ପିମ୍ପୁଡ଼ିମାନେ ଆମ ଘରକୁ ଆସିବାର ବିଭିନ୍ନ ଅର୍ଥ ଥାଏ। ଆଜି ଆମେ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଯଦି ଆପଣଙ୍କ ଘରେ ପିମ୍ପୁଡ଼ି ଆସୁଛନ୍ତି, ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଘରେ ପିମ୍ପୁଡ଼ି ଆସିବାର କ'ଣ କ'ଣ ସଂକେତ ଦେଇଥାଏ, ଏହା ବିଷୟରେ କହିବାକୁ ଯାଉଛୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ କରିଦିଅନ୍ତୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ଚ୍ୟାନେଲର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଜାଣିବା। ଯଦି ଆପଣଙ୍କ ଘରେ ନାଲି ପିମ୍ପୁଡ଼ି ଆସିଥାଏ, ତେବେ ଏହା ଖରାପ ସମୟର ପ୍ରତୀକ ହୋଇଥାଏ। ଶାସ୍ତ୍ର ଅନୁସାରେ ନାଲି ପିମ୍ପୁଡ଼ିକୁ ଭୂତପ୍ରେତର ରୂପ ବୋଲି କୁହାଯାଇଥାଏ। ଯଦି ଆପଣ ନାଲି ପିମ୍ପୁଡ଼ି ଦେଖୁଛନ୍ତି, ତେବେ ତୁରନ୍ତ ତାଙ୍କୁ ଚିନି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଖରାପ ସମୟ ଚାଲିଯାଇଥାଏ। ଯଦି ଆପଣଙ୍କ ଘରେ କଳା ପିମ୍ପୁଡ଼ି ଦେଖାଯାଏ, ତେବେ ଏହା କୌଣସି ବଡ଼ ଦୁର୍ଘଟଣାର ସଂକେତ ଦେଇଥାଏ କିମ୍ବା କୌଣସି ରୋଗ ଆସିବାର ସଂକେତ ଦେଇଥାଏ। କଳା ପିମ୍ପୁଡ଼ି ଦେଖିବା ମାତ୍ରେ ହିଁ ଆପଣ ତାଙ୍କୁ ଅଟା ଓ ଚିନି ମିଶାଇ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ସମସ୍ତ ସମସ୍ୟା ଟଳିଯାଇଥାଏ। ନାଲି ଓ କଳା ପିମ୍ପୁଡ଼ିକୁ ଅଟା ଖାଇବାକୁ ଦେବାର ପରମ୍ପରା ପ୍ରାଚୀନ କାଳରୁ ରହିଆସିଛି। ପିମ୍ପୁଡ଼ିମାନଙ୍କୁ ଅଟା ଦେବା ଦ୍ୱାରା ବ୍ୟକ୍ତିର ସମସ୍ତ ପ୍ରକାରର ଦୁଃଖ ଦୂର ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତି ପିମ୍ପୁଡ଼ିମାନଙ୍କୁ ଚିନି ଓ ଅଟା ନିୟମିତ ରୂପରେ ଖାଇବାକୁ ଦେଇଥାନ୍ତି, ସେମାନେ କରଜରୁ ମୁକ୍ତି ପାଇଥାନ୍ତି ଏବଂ ବ୍ୟବସାୟ ଓ ଚାକିରିରେ ଲାଭପ୍ରାପ୍ତ ହୋଇଥାଏ। ଏହାଛଡ଼ା ଯଦି ଆପଣଙ୍କର ଶନି ମହାଦଶା ଚାଲିଛି, ତେବେ ଚକଟା ହୋଇଥିବା ଅଟାରେ ଚିନି ମିଶାଇ ପିମ୍ପୁଡ଼ିମାନଙ୍କୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଅଶୁଭ ଗ୍ରହରୁ ଆପଣ ମୁକ୍ତି ପାଇଯିବେ ଓ ଆପଣଙ୍କ ରାସ୍ତାରେ ଆସୁଥିବା ସମସ୍ତ ବାଧା ଓ ବିଘ୍ନ ଦୂର ହୋଇଯିବ। ଆପଣମାନଙ୍କୁ କହିଦେଉଛୁ କି ଏହି ପିମ୍ପୁଡ଼ିମାନେ ଘରକୁ ଆସିବାଠାରୁ ବି ଅଧିକ ଅଶୁଭ ହୋଇଥାଏ ଏମାନଙ୍କୁ ମାରିବା। ସେଥିପାଇଁ ଆପଣ କେବେ ବି ଜାଣିଶୁଣି ଏହି ପିମ୍ପୁଡ଼ିମାନଙ୍କୁ ମାରନ୍ତୁ ନାହିଁ। ଯଦି ଆପଣ ଏମାନଙ୍କୁ ଅଟା ଖାଇବାକୁ ଦେବେ, ତେବେ ଏମାନେ ମନକୁ ମନ ସେହି ଜାଗାରୁ ହିଁ ଚାଲିଯିବେ। ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।